ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମାନେ ଗରମ ଏତେ ଜୋର ଗରମ, ମାନେ ଆଜି ମାନେ ଝାଳ ତ ଦେଖନ୍ତୁ କେମିତି ବୋହୁଛି ଦେହରୁ। ସେଥିପାଇଁ ପୁରା ମାନେ ବାହାରକୁ ଆମେ ପଳେଇ ଆସିଛୁ, ରୁଦ୍ର, ରାନୀ, ମୁଁ। ମାନେ ଦ୍ୱିପହର ଟାଇମ୍ର ସେମାନେ ସମସ୍ତେ ଖାଇସାରିଲେଣି, ଆଉ ମାତ୍ର ମୁଁ ଖାଇନାହିଁ, ବାକି ସମସ୍ତେ ଖାଇସାରିଲେଣି। ଆଉ ମାନେ ଖାଇକି ଉଠୁ ଉଠୁ ମାନେ ମେଘ ଟିକେ ଡାକିଦେଲା ଯେମିତି, ଲାଇନ୍ ଫଟକିଣି କାଟିଦେଲା। ତ ମାନେ ଗରମ ଏତେ ଜୋର ହେଉଛି ଯେ ମୁଁ ମାନେ ଅଇଁଠା ବାସନ ସବୁ ଉଠେଇ ସାରିଲିଣି, ଉଠା ଉଠି କରିକି ଧୁଆ ଧୁଇ କରିସାରିଛି। ଆମେ ମାତ୍ର ମାନେ ଏବେ ଆମେ କେଉଁଠି ବୁଲୁଛୁ ଦେଖନ୍ତୁ ବାହାରେ, ମାନେ ଆମର ଆମ ଖଳାରେ ଇଏ ଆମର ଏଠି ରାନୀ ଏଠି ସଫା କରୁଛି, ମାନେ ଶୋଇବା ପାଇଁ ସଫା କରୁଛୁ। ଶୋଇବୁ କି? ହଁ। ଆମର ଏଠି ସିମେଣ୍ଟ ଖୁଣ୍ଟି ପଡ଼ିଥିଲା, ମାନେ ବାପା ପକେଇଥିଲେ, ଆଉ ତାରି ଉପରେ ସବୁ ମାନେ ପତ୍ରୀ ପଡ଼ିଛି। ତାକୁ ରାନୀ ଆମର ଏଠି ସଫା କରୁଛି, ଖରକୁଛି। ଆଉ ମାନେ ଗରମ ଏତେ ଜୋର କୁହନି କୁହନି, ମାନେ ଟୋଟାଲି ସହି ହେଉନାହିଁ ଗରମ। ଆଉ ମାନେ ଗରମର ମୋ ମୁଣ୍ଡ ମାନେ ଏତେ ଜୋର ବିନ୍ଧୁଛି, ମାନେ ବିରକ୍ତ ଲାଗୁଛି। ଆଉ ରୁଦ୍ର ରାନୀ ତ ମୋତେ ଯାହା ବିରକ୍ତ କରୁଛନ୍ତି ଏ ଗରମରେ, ମାନେ ଘର କାମକୁ ଆଉ ମାନେ ଛୁଆ ଜଞ୍ଜାଳ ଆଉ ଏ ଯେଉଁ ଗରମ, ମାନେ କ'ଣ ଦେହ ହାତ ହେଉଛି ସବୁ। ତ କ'ଣ କରିବା, ତ ଘର କାମ ବି କରିବାକୁ ପଡ଼ିବ, ଛୁଆଙ୍କ ଜଞ୍ଜାଳ ବି ସହିବାକୁ ପଡ଼ିବ। ଆଉ ତ ଗରମ ତ ଦିନର ଗରମ ତ ଆଉ କ'ଣ କରିବା, କିଛି ତ କରିପାରିବାନି, ଗରମ ସହିବାକୁ ପଡ଼ିବ। ମାନେ ଏତେ ଜୋର ଝାଳ ବୋହୁଛି ମୋ ଦେହରୁ, ମାନେ ସେଇ ଝାଳ ବୋହୁଛି ଗରମରୁ ମୋ ମୁଣ୍ଡ ବିନ୍ଧୁଛି, ମାନେ ଟୋଟାଲି ଭଲ ଲାଗୁନି। ସେଥିପାଇଁ ଟିକେ ମାନେ ବାହାରକୁ ପଳେଇ ଆସିଛି ହାୱା ଖାଇବା ପାଇଁ, ଟିକେ ଟିକେ ଥଣ୍ଡା ହାୱା ଦେଉଛି, ସେଥିପାଇଁ ଆମେ ଟିକେ ଥଣ୍ଡାରେ ବୁଲୁଛୁ। ରୁଦ୍ର ଆମର ଝୁଲୁଛି, ରଜ ଆଇଲାଣି ତ ସେଥିପାଇଁ ସେ ଝୁଲୁଛି। ଏଇ ରୁଦ୍ର ଆମର ଝୁଲୁଛି। ବାବା ରୁଦ୍ର ମାନେ ଖୁସିରେ ତାର ଏଠି ଝୁଲଣା କରିକି ଝୁଲୁଛି, ତାରରେ ଲୁଗା ଶୁଖାଯାଏ ତାର। ଆଉ ରାନୀ ତା ସହିତ ଲାଗୁଛି। ଆଉ ତ କ'ଣ କରିବା, ଗରମ ହେଉଛି ପ୍ରବଳ। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ଜଣାଇବେ କେମିତି ଗରମ ଲାଗୁଛି, ମାନେ କେମିତି ଲାଗୁଛି ଆପଣମାନଙ୍କୁ ଏ ଗରମ। ମୋତେ ତ ଟୋଟାଲି ମାନେ ବିରକ୍ତ ଲାଗୁଛି ଗରମ, ମାନେ ଗାଁରେ ଏମିତି ଗରମ କରିଛି। ରୁଦ୍ର ମାନେ ରୁଦ୍ରକୁ ଏତେ ଜୋର ଗରମ ହେଉଛି, ସେ ଦେହରୁ ଲୁଗା କାଢ଼ିକି ବୁଲୁଛି। ଝାଳ ତ ବୋହୁଛି ମାନେ ପ୍ରବଳ। ଭାଇ ଭଉଣୀ ଦୁଇ ଜଣ ଯାକ କେହି ବି ଲୁଗା ପିନ୍ଧି ନାହାନ୍ତି, ମାନେ ଗରମ ହେଉଛି। ତା ସହିତ ଲାଗ ନା। ବାବା, ତମେ ଖାଇଛ ନା? କ'ଣ ଖାଇଛ? ଅଣ୍ଡା ଭାତ, ଆମ ଆଉ
ପିଠା, ଅଣ୍ଡା ପିଠା, ଅଣ୍ଡା ପିଠା।
ରାନୀ କହିବ। ରାନୀ ଆଜି ମୁଣ୍ଡ ଧୋଇଛି, ତା ମୁଣ୍ଡ ଏଣେ ଗରମର ମୁଣ୍ଡ ଧୋଇ ପକେଇଛି। କହିଲା ମୁଁ ରଜ ଆଇଲାଣି ମୁଣ୍ଡ ଧୋଇମି। ମୁଁ କାଲି ଧୋଇଥାନ୍ତା, ହାଣ୍ଡି ଧୁଆ କାଲି ତ କାଲି ଧୋଇଥାନ୍ତା, ସେ ଆଜି ଧୋଇ ପକେଇଛି। ମାନେ ଗରମ ଆଉ ସହିପାରିଲାନି, ଧୋଇ ପକେଇଛି। ଝାଳ ତ ପ୍ରବଳ ବୋହୁଛି। ରାନୀ, କ'ଣ ଖାଇଲୁ ଆଜି?
ଅଣ୍ଡା ପିଠା, ଡାଲି, ଆମ୍ବ, ଭାତ, କଲରା ଭଜା।
କଲରା ଭଜା ତ ଆମ ରାନୀ ଖାଇବନି। ଆଜି ତ ସୋମବାର। ସେ ଡାଲି କରିଥିଲି ଆଉ କଲରା କାଙ୍କଡ଼ ଭାଜିଥିଲି ଆଉ ଆମ୍ବ ଆଉ ତା ସହିତ ଅଣ୍ଡା ଆମଲେଟ୍। ଆଜି ତ ମୋ ସୋମବାର, ମୁଁ ଖାଇବିନି, ତ ବାକି ସମସ୍ତେ ଖାଇଲେ, ରୁଦ୍ର ରାନୀ। ଆମର ତ ରୁଦ୍ରର ଅଣ୍ଡା ପୁରା ପ୍ରିୟ, ମାନେ ଅଣ୍ଡା ହେଲେ ତାର ଭାତ ଯିବ ଗଣ୍ଡେ, ନହେଲେ ସେ ଟୋଟାଲି ଖାଇବନି। ରୁଦ୍ର, ଅଣ୍ଡା ଖାଇଛ? ରୁଦ୍ର, ଅଣ୍ଡା ଖାଇଛ ନା? ରୁଦ୍ର, ଅଣ୍ଡା ଖାଇଛ ନା? ଆସନି ଟିକେ। ତମେ ଅଣ୍ଡା ଖାଇଛ ନା? କେତେଟା ଖାଇଛ ରୁଦ୍ର? କେତେଟା ଅଣ୍ଡା ଖାଇଛ? ତମେ କହୁନ, ସେ ନବନି। କୁହ, କେତେଟା ଅଣ୍ଡା ଖାଇଛ? ଦୁଇଟା ଅଣ୍ଡା ଖାଇଛ। ଆଉ କ'ଣ ଖାଇଲ? ରୁଦ୍ର ଆମର ଏବେ ଖେଳରେ ଲାଗିଛି। ମାନେ ଗରମର ଏ ଭାଇ ଭଉଣୀ ଦୁଇ ଜଣ ଯାକ ମାନେ ବହୁତ ବିରକ୍ତ କରୁଛନ୍ତି। ରୁଦ୍ର ଆମର ସବୁ ଖରିକି ସଫା କରୁଛି। ରୁଦ୍ର, ଖରକୁଛ? ତା ଦେହରୁ ଝାଳ ବୋହିଯାଉଛି କେମିତି।
ମାନେ ଘର ଭିତରେ ତ ପ୍ରବଳ ଗରମ ଲାଗୁଛି, ବାହାରେ ବି ଏତେ ଜୋର ଗରମ ଲାଗୁଛି, ମାନେ ହାୱା ଲାଗିତେ ଲାଗିତେ ବି ଝାଳ ବୋହୁଛି ଦେହରୁ। ରୁଦ୍ର ମାନେ ଏବେ ତାର ଶୋଇବା ଟାଇମ୍, ସେ ଶୋଇଥାନ୍ତା ଖାଇସାରିଲା ପରେ। ଆଉ ମାନେ ଲାଇନ୍ ନଥିବାରୁ ମାନେ ଏମିତି ବୁଲୁଛି ସେ ଖରାବେଳେ। ମାନେ ଟିକେ ଶୋଇ ପଡ଼ିଥିଲେ ଘଣ୍ଟେ 2 ଘଣ୍ଟା, କେତେ ଗୋଟେ ମାନେ ଦେହକୁ ଇଏ ହେଇଥାନ୍ତା। ଏ ଗରମର ମାନେ ଛୁଆମାନେ ପୁରା ଏକଦମ ବିରକ୍ତିଆ ପାଇଯାଉଛନ୍ତି।
ମାମା ମାମା ଧଲ।
ମାମା ଧଲ ଧରନ୍ତେ। ତ ଆପଣମାନେ ତ ମୋର ବ୍ଲଗ୍ଟି ଦେଖିବେ ଶେଷ ପର୍ଯ୍ୟନ୍ତ, ମାନେ ଭଲ ଲାଗୁଛି କି ନାହିଁ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ଭାବିଲି ଆଜି ମାନେ ଏତେ ଜୋର ଗରମ ମାନେ ହେଉଛି, ତ ସେଥିପାଇଁ ଗୋଟେ ବ୍ଲଗ୍ ବନେଇଦେଲି। ତ ଆପଣମାନେ ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣଙ୍କ ଭଲ ପାଇବା ସପୋର୍ଟ ସବୁବେଳେ ଏମିତି ରହିଥାଉ। ଉଫ୍, ଟିକେ ଥଣ୍ଡା ପବନ ଦେଲା। ମାନେ ସବୁବେଳେ ପବନ ଦେଉନି, ମଝିରେ ମଝିରେ ଟିକେ ଥଣ୍ଡା ପବନ ଦେଇଦେଉଛି। ଆଉ ମାନେ ମେଘ ବି ଡାକିଲାଣି। ମାନେ ମେଘଟା ତ ଡେଲି ଉଠେଇକି ଆସୁଛି, କିନ୍ତୁ ହେଉନାହିଁ। ମାନେ ହେଉନାହିଁ, କିନ୍ତୁ ଟିକେ ଉଠେଇକି ଆସିଲା ବେଳକୁ ଲାଇନ୍ ବାଲା ଲାଇନ୍ କାଟି ଦେଉଛନ୍ତି। ମାନେ ଗରମକୁ ଲାଇନ୍ କାଟି ଦେଉଛନ୍ତି, ମାନେ କ'ଣ କରିବା, ବିରକ୍ତ ଲାଗୁଛି ଆଉ ରାଗ ବି ମାଣ୍ଡୁଛି ମାନେ ଲାଇନ୍ ବାଲାଙ୍କ ଉପରେ। ଆଉ ରାତିରେ ତ ମାନେ ସନ୍ଧ୍ୟା ଟାଇମ୍ ହେଲା ଆଉ ତ ଯାହା କରୁଛି, ମାନେ ଗରମରେ କାଟି ଦେଉଛି ଖାଲି ଲାଇନ୍। ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି ଗରମ ଯୋଗେ। ତ ବସିବା ପାଇଁ ମାନେ ବା ଘର ଭିତରେ ଏତେ ଜୋର ଗରମ, ବସିବେ କ'ଣ, ପାଠ ପଢ଼ିବେ? ଉଫ୍, ରାମ ରାମ ରାମ, ବଢ଼ିଆ ପବନ ଦେଉଛି, ଥଣ୍ଡା ପବନ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଗରମରେ କ'ଣ ସବୁ କରୁଛନ୍ତି ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ମାନେ ଗରମ ଦିନ ଆପଣମାନେ କେମିତି କାଟୁଛନ୍ତି? ଆମେ ତ ମାନେ ରୁଦ୍ର ରାନୀ ତ ମାନେ ଗରମ ସହିପାରୁନାହାନ୍ତି। ଦେଖନ୍ତୁ ବାହାରେ ବୁଲୁଛନ୍ତି, ମାନେ ଘରୁ ପଳେଇ ଆସିଛୁ ବାହାରକୁ, ଘର ଛାଡ଼ିଦେଲୁ ଗରମ। ଇଏ ଗରମର ଭାଇ ଭଉଣୀ 2 ଜଣ କୁସ୍ତି କରୁଛନ୍ତି। ହାୱା ତ ଦଉଛି, ଥଣ୍ଡା ହାୱା, ଆଉ ଖାଇ ଖୋଇ ଦେଇକି ଆସିଛନ୍ତି, ମାନେ କୁସ୍ତି କରିକି ଝଡ଼ଉଛନ୍ତି। ହେଲେ ପଇଲା ରୁଦ୍ର, ପଡ଼ିଯାଉଛ। ତମେ ଖାଇନ ଆଉ ତମେ ବା ଅନା ଭାତ ଖାଇଛ, ତମେ ପଡ଼ିଯାଉଛ। ଦି ତମକୁ ପେଲିକି ନେଇଯାଉଛି। ଭାଇ ଭଉଣୀଙ୍କର ଚାଲିଛି ଖେଳ କୁସ୍ତି, ଖେଳ କୁସ୍ତି ସବୁ ରକମ ଚାଲିଛି। ହେଇଗଲା ହେଇଗଲା। କ'ଣ କରୁଛନ୍ତି ଗରମରେ? ଏଟା ତ ମାନେ ପାଣି ପୁରେଇବୁ। ଏଟା ତ ମାନେ ଦ୍ୱିପହର ଟାଇମ୍ର। ଆପଣମାନେ କ'ଣ କରୁଛନ୍ତି ଏବେ ତ ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଓକେ ଫ୍ରେଣ୍ଡସ୍, ବାଏ ବାଏ କହିଦିଅ।
ବାଏ।
ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ ଗରମରେ ଆମର ରାନୀ ରୁଦ୍ର ସବୁ ବୁଲୁଛନ୍ତି। Bye bye.
Bye bye, ଜୟ ଜଗନ୍ନାଥ।
ଜଗନ୍ନାଥ।